ଜିନିଷ ତିଆରି କରିବା ହେଉଛି ସଂସ୍କୃତି, ଆଉ ସବୁ ସୁନ୍ଦରର ସମନ୍ୱୟ ହେଉଛି ପରବ। କୋରାପୁଟର ପରବ ଏହି ସଂସ୍କୃତିର ବାର୍ତ୍ତା ବାଣ୍ଟିବା ସହ ଏକତାର ମଞ୍ଜି ବୁଣୁଛି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଏବଂ ପର୍ବପର୍ବାଣୀ ବିଷୟରେ ଯାହା କୁହାଯାଏ ଏବଂ ଏଇଭଳି ଉତ୍ସବ ପାଳନ ସପକ୍ଷରେ ଯେଉଁ ଯୁକ୍ତି ବଢ଼ାଯାଏ, ତାର ପ୍ରମାଣ ଏଠି ମୁଁ ଦେଖିବାକୁ ପାଉଛି। ଯେଉଁ କଥାଟି ହେଲା, ନିଜର ସାମର୍ଥ୍ୟକୁ ଏବଂ ପ୍ରତିଭାକୁ ଆବିଷ୍କାର କରିବା ପାଇଁ ମଝିରେ ମଝିରେ ଏଇଭଳି ସୁଯୋଗ ଏବଂ ଏଇଭଳି ଅବକାଶ ସୃଷ୍ଟି ହେବା ଦରକାର। ମୋ ବିଚାରରେ ଏଇଭଳି ଉତ୍ସବ ପାଳନ ପ୍ରତିଭାର ଆବିଷ୍କାର ପାଇଁ ନିଜକୁ
କୋରାପୁଟ ସରକାରୀ କଲେଜ ପଡ଼ିଆରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ଲୋକ ଉତ୍ସବ ପରବ। ଏହାକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ ସାମଲ କହିଥିଲେ ଯେ ରାଜ୍ୟରେ ଯେତେ ସବୁ ପର୍ବପର୍ବାଣୀ ଅନୁଷ୍ଠିତ ହେଉଛି, ସେଥିରୁ ପରବ ଅନ୍ୟତମ ଶ୍ରେଷ୍ଠ ଉତ୍ସବ। ଏଠାରେ କଳା ଓ ସଂସ୍କୃତିର ଅପୂର୍ବ ସମନ୍ୱୟ ଘଟିଥାଏ।
ଯାହା ଲାଗିଲା, ଯାହା ଅନୁଭବ କଲୁ, ତାହା କେବେ କଥାରେ ତାକୁ ଆମେ ପ୍ରକାଶ କରିପାରିବୁନି। ସେ ଅନୁଭବ କେବଳ ଅନୁଭବ ହିଁ ରହିବ। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର, ବିଶେଷ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରଠୁ ଓଡ଼ିଶାର ଯେଉଁଠି ଗୋଟେ ପର୍ବ ନଥିଲା, ଆଜି ଗାଁ ଗହଳି ବ୍ଲକ ସ୍ତରୀୟ କଳା ସଂସ୍କୃତି ସଂଘ, ଜିଲ୍ଲା କଳା ସଂସ୍କୃତି ସଂଘ, ରାଜ୍ୟସ୍ତରୀୟ ସଂଘ ଗଠନ କରାଯାଇଛି ଏବଂ ସେଠି କଳାକାରଙ୍କୁ ଚିହ୍ନଟ କରାଯାଉଛି। ଏବଂ ତା ସହିତ ମଧ୍ୟ ଆପଣ ଜାଣିଥିବେ, ଆମର ପ୍ରାୟ ରାଜ୍ୟରେ 5000 ପାଖାପାଖି ଆମେ ଯେଉଁ ଆର୍ଟ ଯେଉଁ ରହିଛି, ଯେଉଁ ଲୋକ ଆର୍ଟ, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ତା ସହିତ ମଧ୍ୟ ବି ପ୍ରାୟ 90,000 ଉର୍ଦ୍ଧ୍ୱ କଳାକାରଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରାଯାଇଛି, ସେମାନଙ୍କର ବିକାଶ ପାଇଁ ଏବଂ ସେମାନେ କିଭଳି ତାଙ୍କର ଅନ୍ୟ ଦିଗକୁ ନ ଯିବେ, ନିଜ ଯେଉଁ ଦିଗରେ ଅଛନ୍ତି କଳା ଦିଗରେ ରହିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରଚେଷ୍ଟା ଚାଲିଛି। 50,000 ଏଥର କଳାକାର ଭତ୍ତା ରାଜ୍ୟ ସରକାର ଦେଇଛନ୍ତି, ଯେଉଁଟାକି ଭାରତବର୍ଷର କୌଣସି ରାଜ୍ୟରେ ଏକକାଳୀନ 50,000 ଭତ୍ତା ଦେବା ସହଜ ନୁହେଁ। ତେଣୁ ଆଜି ପରବ ଉତ୍ସବକୁ ଦେଖିଲା ପରେ ଜଣାପଡ଼ିଲା ଯେ କେତେ ମାନେ ଯେଉଁମାନେ ଆଦିବାସୀ, ଯେଉଁମାନେ ଆମ ସମାଜର 38 ଭାଗ ଉର୍ଦ୍ଧ୍ୱ ଯେଉଁମାନେ ହେଉଛନ୍ତି ପଛୁଆ ବର୍ଗ, ଆଜି ତାଙ୍କର ମଧ୍ୟ ଏ ସାଂସ୍କୃତିକ ଜାଗରଣ ହେଇଛି ଏବଂ କୋରାପୁଟରେ ପରବଟି ଏକ ବିକଶିତ ଉତ୍ସବରେ ପରିଣତ ହେଇଛି। ଏବଂ ଏଠି ଆମେ ଯେଉଁମାନେ ପ୍ରତ୍ୟେକ ଭାବିଲୁ ଏକକୁ ଆରେକ।
ଉଦ୍ଘାଟନୀ ସମାରୋହରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି, ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, ସ୍ୱତନ୍ତ୍ର ବିକାଶ ପରିଷଦ ସଭାପତି କମଳୁ ଜାନି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ପାଣିଗ୍ରାହୀ, କିଟ୍ ଅଧ୍ୟକ୍ଷ ଅଶୋକ ପାଙ୍ଗି, ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଅବଦୁଲ ଅକ୍ତାର, ଜୟପୁର ପୌର ନିର୍ବାହୀ ଅଧିକାରୀ ଦିବାକର ଟିଏସ୍, ଏସ୍ଓଜି କମାଣ୍ଡାଣ୍ଟ ଆଶିଷ କୁମାର ପ୍ରମୁଖ ମଞ୍ଚାସୀନ ଥିଲେ।
ଭାବେ ଯୋଗଦେଇ ରାଜ୍ୟସଭା ସାଂସଦ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ପର୍ବପର୍ବାଣୀ ସାଧାରଣ ଜୀବନକୁ ରିଚାର୍ଜ କରି ନୂତନ ଶକ୍ତି ଦେଇଥାଏ। ଏହି ଉତ୍ସବ ଆମମାନଙ୍କୁ ଉତ୍ସାହ ଦେଇଥାଏ। ସାଧାରଣ ଲୋକମାନଙ୍କୁ ଏକାଠି ହେବାର ସୁଯୋଗ ଏମିତି ଉତ୍ସବ ମାଧ୍ୟମରେ ହିଁ ସମ୍ଭବ। ଆଉ ଲୋକେ ଏକାଠି ହେଲେ ବିକାଶକୁ କେହି ଅଟକାଇ ପାରିବେ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ତଥା ସିନେ ତାରକା ଅନୁଭବ ମହାନ୍ତି ଓ କୋରାପୁଟ ସାଂସଦ ଝିନ ହିକ୍କା ଯୋଗ ଦେଇଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏବଂ ଆମେ ଧନ୍ୟ ମନେ କରିବା ଉଚିତ କି ଆମ ରାଜ୍ୟ ସରକାର ସେ ପ୍ରତିଭାମାନଙ୍କୁ ଏବେ ପ୍ରୋତ୍ସାହନ ଦେବା ପାଇଁ ଇଚ୍ଛୁକ ଏବଂ ଚେଷ୍ଟା ବି କରୁଛନ୍ତି, କରି ଚାଲିଛନ୍ତି ବି। ଆଜି ବି ଆପଣ ଦେଖୁଥିଲେ ମଞ୍ଚ ଉପରେ ଯେଉଁମାନଙ୍କୁ ସମ୍ମାନିତ କରାଗଲା, ଗୋଟେ ମେସେଜ ଦେବା ପାଇଁ କି ହଁ, ଆଜି ସମସ୍ତେ ଯେଉଁମାନେ ବି ଟିକେ ପ୍ରତିଭା ତାଙ୍କ ଭିତରେ ଅଛି କଳା ସଂସ୍କୃତିକୁ ନେଇକି ବା ଆମର ଯେଉଁ ସଂସ୍କାର ଆମେ ସବୁ ପାଇଛୁ, ଯେ ଖେଳରେ ହଉ, ନୃତ୍ୟରେ ହଉ, ଯେକୌଣସି କ୍ଷେତ୍ରରେ ଯଦି ଆଗକୁ ଆସିବାକୁ ଚାହୁଁଛନ୍ତି ସେମାନେ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ।